ସମ୍ବାଦର ନିଆରା ପ୍ରୟାସ। ଯାଜପୁରରେ ବିକାଶ ସମାବେଶ। ଗୋଟିଏ ମଞ୍ଚରେ ଶାସକ ବିରୋଧୀ ଏକାଠି। ସମ୍ବାଦ ପକ୍ଷରୁ ଯାଜପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବିକାଶ ସମାବେଶ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲା ବିକାଶକୁ ତ୍ୱରାନ୍ୱିତ କରିବାକୁ ଶାସକ ବିରୋଧୀ ଏକାଠି ହୋଇଛନ୍ତି। ଜିଲ୍ଲାର ସମସ୍ୟା, ଆବଶ୍ୟକତା ସମ୍ପର୍କରେ ସମାବେଶରେ ଆଲୋଚନା ହୋଇଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱ, ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଯାଜପୁର ଜିଲ୍ଲାରେ ଏହି ବିକାଶ ସମାବେଶ ଆୟୋଜିତ ହୋଇଛି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯାଜପୁର ବିକାଶ ନେଇ ନିଜ ନିଜର ମତ ରଖିଛନ୍ତି।
ନିଜ ସରକାର ଯିଏ ଯାହା କରୁନା କାହିଁକି, ଯାଜପୁର ପାଇଁ ଯାହା ଭଲ, ଯାଜପୁରରେ କ'ଣ ହେଇଛି ନ ହେଇଛି ସେ ସମ୍ପର୍କରେ ଖୋଲାଖୋଲି ତାଙ୍କର ଯେଉଁ ମତବ୍ୟକ୍ତ କଲେ, ଏଇଟା ହିଁ ମୋ ବିଚାରରେ ଅସଲ ଗଣତନ୍ତ୍ର। ଯଦି ସବୁ ଦଳର ପ୍ରତିନିଧିମାନେ ଏଭଳି ମାନସିକତା ରଖନ୍ତେ, ତାହେଲେ ଆମର ବିକାଶ ପ୍ରକ୍ରିୟାରେ ଯେଉଁ ପ୍ରକାର ଅଡ଼ୁଆ ସବୁ ଅଛି ତାକୁ ଛିଣ୍ଡେଇବାରେ ଆଦୌ କଷ୍ଟ ହୁଅନ୍ତା ନାହିଁ।
ମୁଁ କହିବି ଏ ଗୋଟିଏ ପବିତ୍ର ପ୍ରୟାସ, ନିଆରା ପ୍ରୟାସ। ଆଜି ଦଳ ମତ ନିର୍ବିଶେଷରେ ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ, ଶିକ୍ଷାବିତ୍ମାନେ, ରାଜନେତାମାନେ ଏଠି ଏକାଠି ହେଇଥିଲେ। ଏମାନେ ଏକାଠି କେବେ ହୁଅ, ନିର୍ବାଚନ ପରେ ପ୍ରାୟ ଏକାଠି ହେଇନାହାନ୍ତି, ଏକାଠି ହେଇଥିଲେ। ଯେଉଁ ଆହ୍ୱାନ ଦେଇଛି ସମ୍ବାଦ ଗ୍ରୁପ୍ ଯେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକାଠି ହୁଅ, ଯାଜପୁର ଜିଲ୍ଲାର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଏକଜୁଟ। ଏଇ ଯେଉଁ ଡାକରା ମୁଁ କହିବି ଏ ଗୋଟେ ସଠିକ୍ ଦିଗ୍ଦର୍ଶନ ଇଏ।
ଯାଜପୁର ଯେତେବେଳେ ସାରା ଓଡ଼ିଶାରେ ଉଦାହରଣ ପାଲଟିଛି, ତେଣୁ ଯାଜପୁରର ବିକାଶ ସମସ୍ତଙ୍କର ଏଠି ହାତ ରହିବା ଦରକାର, ସମସ୍ତେ ଏକାଠି ହେବା ଦରକାର। ତେଣୁ ଆଜି ଏ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ। ଆଉ ଯାଜପୁରର ବିକାଶ ତ ବହୁତ କିଛି ହେଇଛି।
ବିକାଶ ସମାବେଶ ପୂର୍ବରୁ ସକାଳେ ଯାଜପୁରରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ବିକାଶର ବାର୍ତ୍ତା ନେଇ ଇଣ୍ଡୋର ଷ୍ଟାଡିୟମଠାରୁ ଏହି ପଦଯାତ୍ରା ବାହାରି ସଂସ୍କୃତି ଭବନଠାରେ ପହଞ୍ଚିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ଓ ନାଟ୍ୟ ଅନୁଷ୍ଠାନ, ରକ୍ତଦାତା, ବରିଷ୍ଠ ନାଗରିକ, ସମ୍ବାଦ ପାଠକ, ସମ୍ବାଦ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ। ପରେ ସଂସ୍କୃତି ଭବନରେ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା।
ବହୁତ ଖୁସି ଲାଗିଲା, ଦଳ ମତ ନିର୍ବିଶେଷରେ ଯାଜପୁରର ବିକାଶ ପାଇଁ ଏଇ ଯେଉଁ କରିଛନ୍ତି। ଆମର ସ୍ୱପ୍ନ ତ ଯାଜପୁର ବିକାଶ, ଏକ ବିକଶିତ ଯାଜପୁର କେମିତି ଗଢ଼ିବା। ତେଣୁ ସମ୍ବାଦର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ସ୍ୱାଗତ ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି।
ଯାଜପୁରର କେମିତି ବିକାଶ ହେବ, ଯାଜପୁରିଆ କେମିତି ସାଇନ୍ କରିବେ, ଏତେ ସୁନ୍ଦର ଗୀତ ଆମେ ଦେଖିଲୁ, ତାକୁ କଥାକୁ ଯଦି ଆମକୁ କାମରେ ପରିଣତ କରିବା ପାଇଁ ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଥମେ ଲକ୍ଷ୍ୟକୁ ସ୍ଥିର କରିବା ପାଇଁ ପଡ଼ିବ। ଯାଜପୁରକୁ ଗଭୀର ଭାବରେ ଜାଣିବା, ଭଲ ପାଇବା ଏବଂ ଏକାଠି ହେବା। ଆଉ ମୁଁ ଭାବୁଛି ଯେ ଆମେ ଖୁସି ହେବୁ ଯଦି ସମ୍ବାଦ ପରିବାର ଏଥିରେ ତାର ଦାୟିତ୍ୱ ନିର୍ବାହ କରିପାରିବ।
ସମାବେଶ ଅବସରରେ ଯାଜପୁର ଜିଲ୍ଲାର ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଛି। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନିଲ ପଣ୍ଡା ଓ ସମେଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।